ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ସତ୍ୟପଥରେ ଆମେ ଶୁଣିବା ମଣିଷ ଭଳି କଥା କହୁଥିବା ସର୍ପ।
ଇଏ ଚମତ୍କାରୀ ସାପ ବୋଧେ।
ଆଜ୍ଞା, କ'ଣ ଏମିତିଆ ସାପ ଅଛନ୍ତି ଦୁନିଆରେ?
କେମିତି, କାହିଁକି, କିଏ ମଣିଷ ଭଳି କଥା କହୁଥିବା ସର୍ପ ଏମିତି ବି ଅଛନ୍ତି? ଆଜି ଶୁଣିବା ଆମ ପୁରାଣର କଥା ହେଲା। କେମିତି ମଣିଷ ଭଳି ସର୍ପ କଥା କହୁଥିଲା, କ'ଣ ଆବଶ୍ୟକତା ଥିଲା ସେଇ ସର୍ପ ଯୋନିରେ ପୁଣି ମଣିଷ କଥା? ନିଶ୍ଚିତ ତ ଆମେ ଶୁଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ସତ୍ୟ ପଥରେ ଆମେ ଝୁମିବା। ରେ ସୁମନ, ଧନ୍ୟ କର ଏ ଜୀବନ।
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 ମାନବ ଜୀବନ କ୍ଷେତର ସମାନ।
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ।
ସୁମନ, ଧନ୍ୟ କର ଏ ଜୀବନ। ରେ ସୁମନ, ଧନ୍ୟ କର ଏ ଜୀବନ।
ଆଗରୁ ଯଦି ତୁ ସଜାଗ ନ ହେବୁ, ଶେଷ ହେବୁ କଲବଲ।
ରେ ମନ, ଶେଷ ହେବୁ କଲବଲ।
କାମ କ୍ରୋଧ ରୂପୀ ମାୟା ମୋହ ପଶୁ ଖାଇଯିବେ ତୋ ଫସଲ।
ରେ ମନ, ଖାଇଯିବେ ତୋ ଫସଲ।
ସତ୍ୟ ପଥେ ଚାଲି ସତ କର୍ମ କରି।
ସତ୍ୟ ପଥେ ଚାଲି ସତ କର୍ମ କରି।
ସଞ୍ଚୟ କର ତୁ ପୁଣ୍ୟରେ।
ରେ ସୁମନ, ଧନ୍ୟ କର ଏ ଜୀବନ। ରେ ସୁମନ, ଧନ୍ୟ କର ଏ ଜୀବନ। ରେ ସୁମନ, ଧନ୍ୟ କର ଏ ଜୀବନ।
ଶେଷ ନାଗଙ୍କର ଗୋଟିଏ ସନ୍ତାନ ଥିଲେ, ତାଙ୍କ ନାଁ ଥିଲା ମହାବଳ। ଶେଷ ନାଗ।
ଆଜ୍ଞା।
ଶେଷ ନାଗଙ୍କର ଗୋଟିଏ ପୁତ୍ର ଥିଲା, ଯାହାଙ୍କ ନାଁ ଥିଲା ମହାବଳ।
ମହାବଳ।
ଭଗବାନ ଦେବଦେବ ମହାଦେବ ତାକୁ କଙ୍କଣ କରିକି ପିନ୍ଧିଥିଲେ। ସେ ତାଙ୍କ ହାତରେ ରହୁଥିଲେ।
ଆରେ ଆରେ।
ହେଲା, ହାତରେ ଥାନ୍ତି। ଭୋଳା ମହେଶ୍ୱରଙ୍କୁ ତ ଦେଖିବେ କେତେ ମାନେ, ଯଦି ଶିବ ପୁରାଣ ବିଷୟରେ ଆମେ ଜାଣିବାକୁ ଚାହିଁବା, କେତେ ତାତ୍ତ୍ୱିକ କଥା ଅଛି। ଯେଉଁଠି ମୟୂର ଅଛନ୍ତି ସେଇଠି ସାପ ଅଛନ୍ତି। ହଁ, ଯେଉଁଠି ମାଆଙ୍କର ବାହନ ଅଛନ୍ତି ସେଇଠି ପୁଣି ବାପାଙ୍କର ବାହନ ମଧ୍ୟ ଅଛନ୍ତି।
ମାନେ
ଶତ୍ରୁ ମିତ୍ର ପୁରା ଲାଗିକି ଗୋଟେ ସନ୍ତୁଳନ ସୃଷ୍ଟି କରିଛନ୍ତି, ଅତି ସୁନ୍ଦର।
ଅଛନ୍ତି ଆଉ।
ତେଣୁ ସେଇ ଅନୁସାରେ ଇଏ ଯେତେବେଳେ ନାଗକୁ, ଯାହା ନାଁ ହେଲା ମହାବଳ, ତାକୁ କଙ୍କଣ କରି ରଖିଛନ୍ତି, ସେ ରହିଛି। ଦିନେ କ'ଣ ହେଇଛି, ଦୁଇ ଜଣ ଯାକ ବସିଛନ୍ତି, ମା ଆଉ ବାପା, ଅର୍ଥାତ୍ ମହାଦେବ ମାତା ପାର୍ବତୀ ବସିଛନ୍ତି। ଗୋଟେ କ'ଣ ଏମିତି ବଢ଼ିଆ କଥାଟିଏ, ଗୋଟେ ହସ କଥାଟିଏ, କଥା କହୁ କହୁ ମା ଟିକେ ଗୋଟିଏ ହସ କଥାଟିଏ କହିଦେଲେ। କହିଦେଇ ମା ନିଜେ ଟିକେ ହସିଦେଲେ। ମା ଯେମିତି ହସିଦେଲେ, ହସ କଥାଟା ପଡ଼ିଲେ ସମସ୍ତେ ହସନ୍ତି।
ଆଜ୍ଞା ହଁ।
ପ୍ରଭୁ ବି ଟିକେ ହସିଦେଲେ, ଦେବଦେବ ମହାଦେବ ଟିକେ ଟିକେ ହସିଦେଲେ। ଆଉ ଆଜ୍ଞା ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହେଇଗଲେ, ଯେତେବେଳେ ମାଲିକ ପାଖରେ ଆଉ ଜଣେ ଭୃତ୍ୟ ବସିଥିବ, ମାଲିକ ଟିକେ ହସିଦେଲେ ଭୃତ୍ୟ ବି ଟିକେ ହସିଦେବେ। ସିଏ ତାଙ୍କ ହସିବା ଦେଖିକିରି ଇଏ ମହାବଳ ଟିକେ ହସିଦେଲା। ଯେମିତି ମା ବାପାଙ୍କ ହସ ଦେଖି ନିଜେ ହସିଦେଲା, ମହାଦେବଙ୍କୁ ଟିକେ କଥାଟା ଭଲ ଲାଗିଲାନି। କହିଲେ, ଏଇ ଆଭୂଷଣର କ'ଣ କାମ? ତୁ ତ ମୋର ଆଭୂଷଣ। ଆଭୂଷଣର କାମ ରହିଲା ସେ ନିର୍ବିକାର, କୌଣସି ବିକାର ଦେଖେଇବନି। ତୁ କ'ଣ ପାଇଁ ଶୁଣୁଥିଲୁ ଆମ ଦୁଇ ଜଣଙ୍କ କଥା? ଆମେ ହସିବୁ ବୋଲି ତୁ ହସିବୁ? ଆଉ ଗୋଟିଏ ସେବକର ମର୍ଯ୍ୟାଦାକୁ ତୁ ଭୁଲିଗଲୁ। ମହାଦେବ ତାକୁ ଟିକେ ରାଗିଗଲେ। କ'ଣ କହିଲେ? ଆଭୂଷଣ ଯେ ନିର୍ବିକାର ରହିବା ଉଚିତ ତୋହର।
ରହିବା।
ଯୋନି ଧାରଣ ତେଣୁ।
ସର୍ପ ଯୋନି ଧାରଣ ତେଣୁ, ସର୍ପ ଯୋନି ଧାରଣ ତେଣୁ।
ମହାଦେବ କହୁଛନ୍ତି, ତୁ ସେବକର ମର୍ଯ୍ୟାଦା ଜାଣିପାରିଲୁନୁ, ସେଇ ସର୍ପ କୂଳରେ ଜନ୍ମ ହେଇଛୁ ତ ସେଇଥିପାଇଁ ତୁ ଟିକେ ସେଇ ସର୍ପ ବୁଦ୍ଧି ଆସିଲା। ତୁ ଏତେ ବଡ଼ ଲୋକ ପାଖରେ ରହିଛୁ, ତାର ମର୍ଯ୍ୟାଦାକୁ ଦେଖିପାରିଲୁନୁ। ଯା, ମୁଁ ତୋତେ ଅଭିଶାପ ଦେବି। ଅଭିଶାପ ଦଉଛି, ଏଇଠି ଯେଉଁ ମୋ ହାତରେ ଗୁଡ଼େଇ ହେଇଥିବା କଙ୍କଣ ଯେଉଁ ମୋ ପାଖରେ ଥିବା, ଆଉ ତୁ ସେଇ ରହିବୁନୁ, ସେଇ ସର୍ପ ରହିବୁନୁ। ଯା, ତୁ ମାନବ ଲୋକରେ, ଏଇ ମର୍ତ୍ତ୍ୟ ଲୋକରେ ଗୋଟିଏ ସର୍ପ ହେଇକିରି ଜନ୍ମ ହବୁ। ତୁ ମର୍ତ୍ତ୍ୟ ଲୋକରେ ସର୍ପ ହେଇଯିବୁ। ସାଙ୍ଗେ ସାଙ୍ଗେ କହିଲା, ପ୍ରଭୁ ମୁଁ ତମ ସେବକ ନାହିଁ, ଟିକେ କଥାରେ ରାଗିଗଲ ନା? ନା, ତୁ କାହିଁକି ଭୁଲ କଲୁ? କହିଲେ, ପ୍ରଭୁ ମୁଁ ତ ସେଇଥିପାଇଁ ଭୁଲ କରିବି ବୋଲି ସର୍ପଯୋନିରେ ଜନ୍ମ ହେଇଛି, ମୋତେ କ୍ଷମା କରନ୍ତୁ, କ'ଣ କରିବି, ଏତେ ବଡ଼ ଅଭିଶାପ ଦେଇଦେଲ, ମୁଁ ଏଇନା କ'ଣ କରିବି? ମୋ ସ୍ତ୍ରୀ ଏଇଠି ଅଛି, ଆମେ ମୋର ସମୟ ସରିନି, ପ୍ରଭୁ ବିଚ୍ଛିନ୍ନ କରିଦେଲ ମୋ ସ୍ତ୍ରୀକି ଅଲଗା ଜାଗାକୁ, ମୋତେ ଅଲଗା ଜାଗାକୁ, ମୋତେ ଏତେ ବଡ଼ ଗୋଟିଏ ଅପରାଧ କରିଦେଲି ମୁଁ ଯେ ମୋତେ ଏତେ ବଡ଼ ଗୋଟେ ଅଭିଶାପ ଦେଇଦେଲ। ପ୍ରଭୁ ମୋତେ କେମିତି ଉଦ୍ଧାର କରିବା କଥା ବତାନ୍ତୁ, କାରଣ ମୁଁ ଜାଣିଛି ଆପଣ ଯୋଗେଶ୍ୱର ମହାଯୋଗୀ, ଥରେ କହିଦେଇଛନ୍ତି ମାନେ ଫେରିବନି, କିନ୍ତୁ ତାର ପ୍ରତିକାରଟା ତ କ'ଣ କୁହନ୍ତୁ। କହିଲେ ପ୍ରତିକାର ଅଛି। କ'ଣ ନା, ତୁ ତ ଯାଇ ମର୍ତ୍ତ୍ୟ ଲୋକରେ ସର୍ପଟିଏ ଜନ୍ମ ହବୁ, କିନ୍ତୁ ମୁଁ ତୋତେ ମଣିଷ ଭଳି କଥା କହିବାର ଅଧିକାର ଦେଉଛି, ତୁ କଥା କହିପାରିବୁ। ଆଉ କ'ଣ କରିବୁ ନା, ତୁ ବିଭିନ୍ନ ବେଶ ଧାରଣ କରିପାରିବୁ, ଯେତେବେଳେ ଚାହିଁବୁ ଯଦି ତୁ ଅଲଗା ରୂପ ବି ଧାରଣ କରିପାରିବୁ, କିନ୍ତୁ କଥା କହିବାର ଅଧିକାର ତୋତେ ମୁଁ ଦେଉଛି, ମଣିଷ ଭଳି କଥା କହିବୁ। କହିଲେ ପ୍ରଭୁ ହଉ ଠିକ୍ ଅଛି, ଯାହା ତୁମ ଇଚ୍ଛା, କିନ୍ତୁ ତାର ପତ୍ନୀକି ବି ଜଣେଇବା ଦରକାର, ନାଗୁଣୀକି ବି ଜଣେଇବା ଦରକାର ଯେ ମୋତେ ଏଇ ଅଭିଶାପ ମିଳିଗଲା ପ୍ରଭୁ, ତାପରେ କ'ଣ କରିବି? ନା ତାପରେ ତୋ ସ୍ତ୍ରୀ ଯିଏ ଅଛି ନା, ସିଏ ମଣିଷ ହେଇକିରି ଜନ୍ମ ହେବ, ତାକୁ ମଣିଷ ହେବାକୁ ଦେଲି। ଇଏ ଯେଉଁ ତୋର ଅଭିଶାପ ପଡ଼ିଲା, ଇଏ ସହଜେ ମୋକ୍ଷ ହେଇପାରିବ ନାହିଁ। କାହିଁକି ନା ତୁ କ'ଣ କରିବୁ, ମଣିଷ ସିଏ ହେଇସାରିଲା ପରେ ତତେ ସିଏ ବିବାହ କରିବ, ତୁ ସାପ ସିଏ ମଣିଷ, କିନ୍ତୁ ଉଭୟ ପୁଣି ବିବାହ କରିବ। ବିବାହ କରିସାରିଲା ପରେ ଏଇ ଗୋଦାବରୀ ତଟକୁ ତମେ ଦୁଇ ଜଣ ଯାକ ଆସିବ, ଏଇଠି ଆସିକିରି ଅଭିଶାପକୁ ଖଣ୍ଡିତ କରିବା ପାଇଁ ମୋତେ ତପସ୍ୟା କରିବ। ପ୍ରଭୁ କହୁଛନ୍ତି, ଗୋଦାବରୀ ନଦୀ ତଟରେ ପୂଜା କରିବ ମିଳିତରେ,
ପୂଜା କରିବ ମିଳିତରେ, ପୂଜା କରିବ ମିଳିତରେ।
ତୁମ ପତ୍ନୀ ମାନବୀ ହୋଇ ତୁମ ସେବା କରିବ ଯାଇ,
ତୁମ ସେବା କରିବ ଯାଇ, ତୁମ ସେବା କରିବ ଯାଇ।
କହିଲେ ସିଏ ମାନବୀ ହବ, ତୁମରି ବି ସେବା କରିବ, ତୁମକୁ ବି ବିବାହ କରିବ। ଦୁଇ ଜଣ ଯାକ ଯେତେବେଳେ ଆସିକିରି ଗୋଦାବରୀ ତଟରେ ମୋତେ ତପସ୍ୟା କରିବ ତୁମର ଅଭିଶାପ ଖଣ୍ଡନ ପାଇଁ, ସେତେବେଳେ ମୁଁ ତୁମକୁ ଆସି ବର ଦେବି, ତୁମେ ସେତେବେଳେ ଅଭିଶାପ ମୁକ୍ତ ହେବ, ପୁଣି ମୋ ପାଖକୁ ଆସିବ। କ'ଣ କରିବେ, ଏତେ ଅଭିଶାପ ମିଳିଗଲା, ଠିକ୍ ଅଛି, କାହା କୋଳରେ ଜନ୍ମ ନେବେ? ଗୋଟିଏ ମର୍ତ୍ତ୍ୟପୁରର ପ୍ରତିଷ୍ଠାନପୁର ବୋଲି ଗୋଟିଏ ଜାଗା, ସେ ପ୍ରତିଷ୍ଠାନପୁରର ଜଣେ ରାଜା ଥିଲେ, ରାଜାଙ୍କ ନାଁ ଥିଲା ସୁରସେନ। ତାଙ୍କର ସ୍ତ୍ରୀ ଗର୍ଭବତୀ ହେଲେ। ଯେତେବେଳେ ଗର୍ଭବତୀ ହେଲେ, ଦର୍ଶକ ବନ୍ଧୁ, କନେକ୍ସନ ଆଗରୁ ରହିଛି। ଯେମିତି ଆମେ କର୍ମ କରିଥିବା, ଇ କର୍ମଭୂମିରେ ଯେଉଁ ଗଛ ପକାଇଥିବା ସେଇ ଅନୁସାରେ ଆମେ ଫଳ କାଟିବା,
ଯେମିତି ବୁଣିବା ସେମିତି କାଟିବା। ଆଉ
ନିଶ୍ଚିତ ସେଇ ଅନୁସାରେ ରାଜା ରାଣୀ ଗର୍ଭରେ ସନ୍ତାନ ରହିଲା। ସେଇ ସନ୍ତାନ ଯେତେବେଳେ 9 ମାସ ହେଇଗଲା, ଜନ୍ମ ଦେବ, ଆଗରୁ କିଛି ସନ୍ତାନ ସନ୍ତତି ହେଇନାହାନ୍ତି, ମହାଦେବଙ୍କୁ ପୂଜା କରିଛନ୍ତି। ଆଜି ସେ ସମୟ ଘଡ଼ି ଆସି ପହଞ୍ଚି ଯାଇଛି। ଗର୍ଭବତୀ ଆଜି ପ୍ରସବ ପୀଡ଼ାରେ ପୀଡ଼ିତ ହେଇଯାଇଛନ୍ତି। ରାଜା ଅପେକ୍ଷା କରିଛନ୍ତି, ସୁରସନ ମୋର ସନ୍ତାନଟିଏ ଜନ୍ମ ହେବ, ପ୍ରଭୁ ମୁଁ କେତେ ଦିନ ହେଲା ତୁମକୁ ଡାକିଛି। ପ୍ରଭୁ ବି କେମିତି ଦେଉଛନ୍ତି, ତାଙ୍କରି ମାୟାରେ, ତାଙ୍କରି ଯିଏ ଭକ୍ତକୁ ଆଣିକିରି ଏଇଠି ଶୈବ ଭକ୍ତ ଆଉ ଜଣେ ଡାକୁଛନ୍ତି, ତାରି ଗର୍ଭରେ ଆଣିକି ଦେଇଦେଇଛନ୍ତି। ଯେତେବେଳେ ଗର୍ଭରୁ ସନ୍ତାନ ଜନ୍ମ ହୋଇଗଲା, ଦେଖିବା ପାଇଁ ଆଇଲେ, ଆରେ ଗୋଟେ ସାପ ଜନ୍ମ ହେଇଛି। ସାପକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ। ରାଜା କାହାକୁ କହିବେ, ଆରେ କ'ଣ ଗୋଟେ ସର୍ପ ଜନ୍ମ ହେଇଛି। ରାଣୀ ବି ଦେଖୁଛନ୍ତି, ଆରେ ମୁଁ ଜନ୍ମ କଲି କିନ୍ତୁ ମୁଁ ମଣିଷ ଜନ୍ମ ନ କରି ଗୋଟେ ସାପ ଜନ୍ମ କଲି। ଆରେ ଉଠା ଉଠା, ଆକୁ ଫିଙ୍ଗ ଫିଙ୍ଗ। ସମସ୍ତେ ଡରିକି ଭୟଭୀତ ହେଇଗଲେ। ସାଙ୍ଗେ ସାଙ୍ଗେ ସର୍ପ ମଣିଷ ଭଳିଆ କଥା କହିବାକୁ ଲାଗିଲା। କହିଲେ, ବାପା ମା, ମୁଁ ତୁମ ପୁତ୍ର, ମୁଁ ସିନା ନାଗ ରୂପରେ ଆସିଛି, ପୂର୍ବ ଜନ୍ମରେ ମୋତେ ଅଭିଶାପ ମିଳିଥିଲା। ଯେତେବେଳେ ସର୍ପକୁ ଦେଖିଦେଲେ, ଆଉ ସର୍ପ ସେମିତି କଥା ମଣିଷ ଭଳିଆ କଥା ହେଉଛି। ଇଏ ମଣିଷ ଭଳିଆ କଥାକୁ ଦେଖିକିରି ଟିକେ ମନ ଭିତରେ ଆସିଗଲା, ଆରେ ଏତେ ବଡ଼ ଭୁଲ ଯେ ଜଣେ ଭଲ ସେ ଅଭିଶାପ ପାଇକିରି ସାପ ହେଇକିରି ଆସିଛି, ପୁଣି ମଣିଷ ଭଳିଆ କଥା ହେଉଛି। ସାଙ୍ଗେ ସାଙ୍ଗେ କ'ଣ କଲେ ନା, ରାଜାଙ୍କର ତ କେହି ପୁଅ ଝିଅ ନଥିଲେ। ଏଇ ସର୍ପଟା ଯେତେବେଳେ କହିଲା ବାପା ଡାକିଦେଲା, ଆଜ୍ଞା ବାପା ଡାକରେ ଯେଉଁ କେତେ ମାଧୁର୍ଯ୍ୟ ଥାଏ, ମା ଡାକରେ ଯେଉଁ ମମତା ଥାଏ, ବାପା ମା ଡାକିଦେଲେ ସବୁ ଲୋକମାନେ ତ ଦୌଡ଼ିକିରି ପଳେଇଛନ୍ତି, ଇଏ ଉଭୟ ଅଛନ୍ତି, ଅନ୍ୟମାନେ ସବୁ ସାପ କହି ଦୌଡ଼ି ପଳେଇଛନ୍ତି। ଏ କଥା କହିଲା ବେଳକୁ ସାଙ୍ଗେ ସାଙ୍ଗେ ନେଇକି ଲୁଚେଇ ପକେଇଲେ। କହିଲେ ଲୁଚେଇ ପକେଇବା, କେହି ଲୋକ ଯେମିତି ନ ଜାଣନ୍ତୁ ଯେ ମୋର ପୁଅଟା ଜନ୍ମ ହେଇଛି, ଆଉ ତ କେହି ନାହାନ୍ତି, ଯାହାହେଲେ ବାପା ମାଆର ସୌଭାଗ୍ୟ, ମୋତେ ମାରନି ମାରନି। ସେ କହିଲେ ମାରନି, ମୁଁ ତୁମ ପିଲା, ମୋତେ ଭଗବାନ ଶିବଙ୍କର ଅଭିଶାପରୁ ମୁଁ ତୁମ ପାଖକୁ ଆସିଛି, ମୋତେ ମାରନି। ଲୋଭ ଆସିଗଲା, ଲୁଚେଇକି ତାକୁ ରଖିଦେଲେ। ସମସ୍ତେ ଯେଝା ବାଟରେ ଯିଏ ଚାଲିଗଲେ। ସେ ସର୍ପର ଧୀରେ ଧୀରେ ସମୟ ଅନୁସାରେ ବଢ଼ୁଛି। ବର୍ଷେ ହେଇଗଲା, 2 ବର୍ଷ ହେଇଗଲା, ଯେତେବେଳେ 5 ବର୍ଷରେ ପହଞ୍ଚିଗଲେ, ସତକୁ ସତ ଅଭିଶାପ ମିଳିଥିଲା ଯେ ତୁମେ ସର୍ପ ଯୋନିରେ ଆସିବ, କିନ୍ତୁ ମଣିଷ ଭଳି କଥା କହିବାର ଗୋଟିଏ ପାୱାର ଦେଇଥିଲେ। ପ୍ରତିଷ୍ଠାନପୁରର ରାଜାଙ୍କର ରାଣୀଙ୍କର ଗର୍ଭରେ ଆସିଗଲେ ଗୋଟିଏ ସନ୍ତାନ। ସେ ସନ୍ତାନ ଯେତେବେଳେ ସର୍ପ ହେଇକିରି ଜନ୍ମ ହେଇଗଲା, ସବୁ ଲୋକ ଛିନଛତ୍ର ହେଇକି କେହି କୁଆଡ଼େ ପଳେଇଗଲେ, କିନ୍ତୁ ବାପା ମା ଦୁଇ ଜଣ ଯାକ ଅଛନ୍ତି। ସର୍ପ କଥା କହିଲା ମଣିଷ ଭଳି। ରାଜାରାଣୀ କ'ଣ କଲେ ନା, ମାନବ ଭଳି କଥା କହି ରାଜା ରାଣୀ ଆଶ୍ଚର୍ଯ୍ୟ ହୋଇ,
ରାଜା ରାଣୀ ଆଶ୍ଚର୍ଯ୍ୟ ହୋଇ, ରାଜା ରାଣୀ ଆଶ୍ଚର୍ଯ୍ୟ ହୋଇ,
ଲୁଚାଇ କଥାକୁ ରଖିଲେ, ନାଗେଶ୍ୱର ନାମଟି ଦେଲେ।
ନାଗେଶ୍ୱର ନାମଟି ଦେଲେ, ନାଗେଶ୍ୱର ନାମଟି ଦେଲେ।
ସେଇ ସର୍ପ ଯେତେବେଳେ ମଣିଷ ଭଳିଆ କଥା କହିଛନ୍ତି, ବାପା ମାଙ୍କର ଲୋଭ ଆସିଯାଇଛି। କହିଲେ ଇଏ ଆମ ପୁଅ, ଆ ନାଁ ଦେଇଦେବା ନାଗେଶ୍ୱର। ହେଲା, ଈଶ୍ୱରଙ୍କର କରୁଣାରୁ ଆସିଛି, ନାଗ ହେଇକିରି ଜନ୍ମ ହେଇଛି, ତେଣୁ ନାଗେଶ୍ୱର ଆଉ କ'ଣ ନାଁ ଦେଇଦେଲେ।
ନାଗ ରୂପରେ ଆଜ୍ଞା।
ବଢ଼ିଲା ଧୀରେ ଧୀରେ, ଲୁଚେଇକି ରଖିଛନ୍ତି। 5 ବର୍ଷରେ ତାର ଯେମିତି ମୁଣ୍ଡନ ବା ଚୂଡ଼ାକରଣ କରିବା, ଆଉ ବ୍ରତୋପନୟନ କରିବା, ଉପନୟନ କରିବା, ସବୁ ସଂସ୍କାର ସେ ସର୍ପ ହେଲେ ବି ପିତାମାତା କରୁଥାନ୍ତି। କରି କରିକିରି ବିବାହ ସମୟ ଆସିଗଲା। ମାନେ ସେ ସାପକୁ ରଖିଛନ୍ତି, ସାପ ଏମାନଙ୍କ ପାଖରେ ଅନ୍ୟ ବେଳେ ମଝିରେ ମଝିରେ ବି କହିଛନ୍ତି ରୂପ ଧାରଣ କରିପାରିବ।
ଆଜ୍ଞା।
ହେଲା, ସିଏ ରୂପ ମଧ୍ୟ ଧାରଣ କରିପାରୁଛନ୍ତି। ତେଣୁ ତାର ଚୂଡ଼ାକରଣ ହେଇଗଲା। ଆପଣମାନେ ପଚାରିବେନି ସାପର ମୁଣ୍ଡକୁ କେମିତି ଲଣ୍ଡା କଲେ, ଚୁଟି କେଉଁଠୁ ଆଇଲା? କିନ୍ତୁ ଭଗବାନ ଆପଣମାନଙ୍କ ବୁଦ୍ଧିକି ଦେଖି ପୁଣି ମୋତେ ଆସିବାକୁ ପଡ଼ିଲା। କ'ଣ ନା ଭଗବାନ କହିଥିଲେ ତୁମେ ଅନ୍ୟ ରୂପ ବଦଳେଇ ପାରିବ, ତେଣୁ ସିଏ ରୂପ ବଦଳେଇଲେ, ତାଙ୍କର ମୁଣ୍ଡନ କରାଗଲା, ରୂପ ବଦଳେଇଲେ।
ତାଙ୍କର ବ୍ରତୋପନୟନ କରାଗଲା। ଏବେ କ'ଣ ନା ସମୟ ଆସିଗଲା ବିବାହର ସମୟ। କିନ୍ତୁ ରାଜାଙ୍କ ପାଖରେ ସିନା ଅଛନ୍ତି, ରୂପ ବଦଳେଇ ଦେଉଛନ୍ତି, ପୁଣି ସେଇଠିକି ପଳେଇ ଆସୁଛନ୍ତି, କିନ୍ତୁ ବିବାହ ତ କରିବାକୁ ପଡ଼ିବ। କ'ଣ କରିବେ ବିବାହ କରିବା ପାଇଁ? ତାଙ୍କୁ ସମସ୍ତେ ଜାଣିଥିଲେ। ତେଣୁ କ'ଣ କଲେ ନା ବଙ୍ଗଦେଶର ନରେଶ ଯିଏ ଥିଲେ, ତାଙ୍କ ନାଁ ଥିଲା ବିଜୟ। ବିଜୟଙ୍କର ଗୋଟେ ଭଉଣୀ ଥିଲା ଯାହା ନାଁ ଥିଲା ଭୋଗବତୀ। ସିଏ ବିବାହ ପାଇଁ ଗୋଟେ ପ୍ରସ୍ତାବ ଦେଲେ। ପ୍ରତିଷ୍ଠାନପୁରର ରାଜାଙ୍କ ଘରେ ଆସି ପ୍ରସ୍ତାବ ପହଞ୍ଚିଲା ଯେ ତୁମର ଯେଉଁ ପୁତ୍ରଟିଏ ଅଛି, ଯେଉଁ ପୁତ୍ରର ତୁମେ ଉପନୟନ ସଂସ୍କାର କଲ, ଏତେ ଲୋକଙ୍କୁ ଡାକିଦେଲ, ସମସ୍ତେ ଆସିଲେ, ଆମେ ସେଇ ପୁତ୍ରକୁ ବିବାହ କରିବା ପାଇଁ ଭୋଗବତୀଙ୍କ ସହିତ ତୁମର ପୁତ୍ରଙ୍କର ବିବାହ କରିବୁ। ହଁ ବି ମାରିଲେ।
ଆଜ୍ଞା।
କହିଲେ ବ୍ରତୋପନୟନ କରିଛି, ଏବେ ବିବାହ ସଂସ୍କାର ସରିଦେବି, ମୋର ଗୋଟିଏ ବୋଲି ପୁଅ, ମୋର ତ ଆଉ କେହି ପୁଅ ନାହାନ୍ତି, ବୋହୂ ଆସୁ। କିନ୍ତୁ ଜାଣିଛନ୍ତି ନାଗେଶ୍ୱର ଯେ ବିବାହ ସୁନିଶ୍ଚିତ। କାହିଁକି?
ସେଟା
ମୋ ପତ୍ନୀ ଆସିଛି ଏଇଠି ମାନବୀ ରୂପରେ।
ଆଜ୍ଞା।
ଆଉ ସିଏ ବି କହିଦେଇ ସାରିଛନ୍ତି ମାନବୀ ରୂପରେ ଏଇଠି ଯିଏ ମୋତେ ବିବାହ କରିବ। ବାପା ମା ସବୁ ଶୁଣି ସାରିଛନ୍ତି ଯେ ଶିବଙ୍କର ଅଭିଶାପ କ'ଣ ଅଛି, ତେଣୁ ପୁଅକୁ ବାହାଘର କରିବେ। କିନ୍ତୁ ଏଇଠୁ ଯଦି ଯାଉଛନ୍ତି ପୁଣି କିଛି କ୍ଷଣ ପାଇଁ ବଦଳିଯିବେ, ନାଗ ହେଇଗଲେ ଲୋକମାନେ ପୁଣି ପିଟିକି ମାରିଦେବେ, କ'ଣ ବି କରିବେ ଚିନ୍ତା କରିକିରି ସେତେବେଳେ ଥିଲା ରାଜା କ'ଣ କହିଲେ ଯେ ସେଇ ବିଜୟ ନରେଶଙ୍କୁ କହୁଛନ୍ତି, ଆମ ବଂଶରେ ପ୍ରତିନିଧି ଶାସ୍ତ୍ର ବିବାହ ଅଛି ବିଧି।
ଶାସ୍ତ୍ର ବିବାହ ଅଛି ବିଧି, ଶାସ୍ତ୍ର ବିବାହ ଅଛି ବିଧି।
ଶସ୍ତ୍ରରେ ବିବାହ ହୋଇବ ରାଜକୁମାର ଯେ ନ ଯିବ।
ରାଜକୁମାର ଯେ ନ ଯିବ, ରାଜକୁମାର ଯେ ନ ଯିବ।
କେମିତି କଥା କହୁଛନ୍ତି ଦେଖ, ଆମ ବଂଶରେ ଗୋଟିଏ ବିଧି ଅଛି। ରାଜା କହୁଛନ୍ତି କ'ଣ ନା ରାଜକୁମାର ବର ହେଇକି ଯିବନି ବାହା ପାଇଁ। କହିଲେ ଆଉ ନା ରାଜକୁମାରର ଖଣ୍ଡା ଯିବ ବାହା ପାଇଁ। ସେତେବେଳେ ଥିଲା ଯେତେବେଳେ ଲେଖା ହେଇଛି ସେତେବେଳେ ଲେଖା ହେଇଛି ଶସ୍ତ୍ର ବିବାହ ହେଉଥିଲା।
ଆଜ୍ଞା।
କହିଲେ ଆମର ଗୋଟିଏ ନିୟମ ଅଛି, ଗୋଟିଏ ବିଧି ଅଛି ଆମର, ଏଇଠି ଆପଣ ଦେଖି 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 ପଳେଇଗଲେ, କିନ୍ତୁ ଶସ୍ତ୍ର ଯିବ ବିବାହ ହେବା ପାଇଁ, ରାଜକୁମାର କିନ୍ତୁ ଯିବେନି। ଆପଣ ଶସ୍ତ୍ର ସହିତ ଆପଣଙ୍କର କନ୍ୟା ବା ଭଉଣୀକି ବିବାହ କରିଦେବେ, ସେ ବିବାହ ହେଇସାରିଲା ପରେ ଆମ ଘରକୁ ଆସିବ, କିନ୍ତୁ ମୋର ପୁଅ ବୋହୂ ହେଇ ରହିବେ, କିନ୍ତୁ ରାଜକୁମାର ବିବାହ କରିବା ପାଇଁ ଯିବେନି। ରାଜା ବିଜୟ ବି ରାଜି ହେଇଗଲେ।
ଆଜ୍ଞା।
ଦେଖିଥିଲେ, ଆସିଥିଲେ ଯେତେବେଳେ ଉପନୟନକୁ ଦେଖିଛନ୍ତି ଭଲ ରାଜକୁମାର ସୁନ୍ଦର ଅଛି, ତ ରାଜକୁମାରକୁ ତ ଥରେ ଦେଖିଦେଇଛନ୍ତି, ଆଉ ଅସୁବିଧା କ'ଣ ଅଛି। ବିବାହଘର ଆସି ପହଞ୍ଚିଗଲା। କ'ଣ କଲେ ନା ସବୁ ପଟୁଆର ଚାଲିଲା, ପଟୁଆରରେ ଶସ୍ତ୍ର ଗଲା, ଶସ୍ତ୍ର ଯାଇକିରି ସେଠି ବିବାହ ବି ହେଇଗଲା। ବିବାହଘର ହେଇସାରିଲା ପରେ କନ୍ୟା ବି ତ ଆସିଗଲା। କନ୍ୟାକୁ ଯେତେବେଳେ ପାଛୋଟିକି ନେଇକିରି ବର ଘରେ ନେଇକିରି ବରର ରୁମ୍ରେ ଛାଡ଼ିଛନ୍ତି। ଚିନ୍ତା କରନ୍ତୁ ଆଜ୍ଞା, ଯେତେବେଳେ ଆମେ ମର୍ଯ୍ୟାଦାରୁ ବାହାରକୁ ଯିବା ଅଭିଶାପଟିଏ ମିଳିଥାଏ। ଅଭିଶାପରୁ ଆସିଯାଇଛନ୍ତି, କିନ୍ତୁ ଭଗବାନ ଆଉ ଗୋଟେ ଆଶୀର୍ବାଦ ଦେଇଛନ୍ତି, ତୁମେ ମଣିଷ ଭଳିଆ କଥା ହେଇପାରିବ, ଆଉ ମଝିରେ ମଝିରେ ତୁମର ରୂପକୁ ବି ବଦଳାଇ ପାରିବ। କିନ୍ତୁ ପୁଣି କହିଛନ୍ତି ତୁମର ଯିଏ ପତ୍ନୀ ସିଏ ବି ମାନବୀ ହେଇକିରି ଜନ୍ମ ହେବ, ପୁଣି ପତି ପତ୍ନୀ ବିବାହ କରିବ। ଆଜି ସେଇ ସମୟ ଆସି ଉପସ୍ଥିତ ହେଇଗଲା। ମାନବୀ ଭଳି ଆସିଥିବା ଭୋଗବତୀ କି ବିବାହ ହେଇଗଲା। ବିବାହ ପରେ ପୁରା ମର୍ଯ୍ୟାଦାର ସହିତ ରାଜା ବିଜୟ ପଠେଇଦେଲେ ଭଉଣୀକି, ଯାଆନ୍ତୁ ସେଇ ପ୍ରତିଷ୍ଠାନପୁରର ରାଜା ସୁରସେନଙ୍କ ଘରକୁ। ବୋହୂ ହେଇକିରି ଆସିଲେ, ଯେମିତି ବନ୍ଦାପନା କରିବା କଥା କରିଲେ। ବନ୍ଦାପନା କରିସାରି ଘରକୁ ପାଛୋଟି ନେଲେ। କନ୍ୟା ଗଲେ ଆଗେ ବରଙ୍କୁ ଦେଖିବେ। ଯେତେବେଳେ ଯାଇ ବରଙ୍କ ପାଖରେ କବାଟଟା ଖୋଲିଦେଲେ, ବରଙ୍କ ଭିତରକୁ ଯାଇ ହଠାତ୍ କବାଟ ଦିଆ ହେଇଗଲା।
ହଠାତ୍ ସେ ଭିତରେ ଦେଖିଲେ ସର୍ପ। କ'ଣ କରିବେ? ହଠାତ୍ ଇଏ ଘରେ କାହିଁ ରାଜକୁମାର କାହିଁ? ଏଠି ତ ଗୋଟେ ସର୍ପଟେ। ହଠାତ୍ ତାଙ୍କ ଟିକେ ସ୍ୱରୂପକୁ ପଳେଇଲେ। ବଦଳେଇ ପାରିବେ ନା? ବଦଳେଇ ପାରିବେ ନିଜକୁ। ସେ ସର୍ପ ଆଗରେ ସର୍ପ ରହିଥିଲେ, ନହେଲେ ସିଏ ଆସିଲା ବେଳକୁ ଯଦି ଇଏ ମଣିଷ ହେଇଥାନ୍ତେ, ତାହେଲେ ସର୍ପ ହେଲା ବେଳକୁ ସିଏ ଚିଲେଇଥାନ୍ତା।
ନିଶ୍ଚିତ।
କିନ୍ତୁ ଇଏ ସର୍ପ ହେଇକି ଥିଲେ, ସେ ଯେତେବେଳେ ଆସିଲେ ଇଏ ପୁଣି ମଣିଷ ହେଇକିରି କହିଲେ, ମନ ପକାଅ ଦେବୀ, ମୁଁ କିଏ? ତୁମ ସ୍ୱାମୀ। ପୂର୍ବ ଜନ୍ମ କଥା ମନେ ପକାଅ, କ'ଣ ଭୁଲିଗଲ? ଯେହେତୁ ସିଏ ପତିବ୍ରତା ଥିଲେ ନାରୀ, ଆଉ ଏବେ ବୁଝିପାରିଲେ, ଓହୋ, ମହାଦେବ ଆମକୁ ଅଭିଶାପ ଦେଇଥିଲେ। ଆଚ୍ଛା, ତୁମେ ଏଇ ରାଜକୁମାର ହେଇକିରି ଜନ୍ମ ହେଇଛ? କହିଲେ ହଁ। ବୁଝିପାରିଲେ, ଠିକ୍ ଅଛି, ଏବେ କ'ଣ କରିବା ନା ପିତାମାତାଙ୍କୁ ଆମକୁ କହିବାକୁ ହେବ। ଯେତିକି ଦିନ ପିତାମାତାଙ୍କର ପାଖରେ ଆମର ରହିବା ଥିଲା ରହିସାରିଲେ, ଏବେ ଆମେ କେଉଁଠିକି ଯିବା? ସ୍ମରଣ ଆସିଗଲା ଦୁଇ ଜଣଙ୍କର, ସ୍ତ୍ରୀର ବି ଆସିଗଲା ଯେ ଏବେ ମୁଁ ମଣିଷ ରୂପରେ ଅଛି, ତୁମେ ସିନା ବାହାରକୁ ଯାଇପାରିବନି, ମୁଁ ମଣିଷ ରୂପରେ ଅଛି, ତୁମେ ଯିବ, ଆମେ ଦୁଇ ଜଣ ଯାକ ଗୋଦାବରୀ ତଟକୁ ଯିବା। ଏବେ ରାଜାଙ୍କୁ ରାଣୀକି ଜଣା ପଡ଼ିଗଲା ଯେ ଅଭିଶାପ ଯୋଗୁଁ ଏପଟରେ ମୋ ପୁଅ ତ ହେଇଥିଲା ନାଗ, ଇଏ ଯେଉଁ ଝିଅଟି ଏଇ ହିଁ ହେଉଛି ମୋ ପୁଅର ପୂର୍ବ ଜନ୍ମର ପତ୍ନୀ। ଯଦି ଦୁଇ ଜଣ ମୋକ୍ଷ ହେବାକୁ ଚାହୁଁଛନ୍ତି, ଆମେ ପିତାମାତା ହେଇକିରି କାହିଁକି ବାରଣ କରିବା, ଛାଡ଼ିଦେବା ତାକୁ। ଇଏ ଉଭୟ ଦୁଇ ଜଣ ଯାକ ଗଲେ, ଯାଇ ସେଇ ଗୋଦାବରୀ ନଦୀ ପାଖରେ ପହଞ୍ଚିଗଲେ। ଗୋଦାବରୀ ନଦୀ ତଟରେ ଭଗବାନ ଶିବଙ୍କୁ ତପସ୍ୟା କଲେ। ତାଙ୍କ ତପସ୍ୟା ଚାଲିଛି। ଏବେ ଯେହେତୁ ଭଗବାନ ଅଭିଶାପ ଦେଇଛନ୍ତି, ଭଗବାନ ତ ଜାଣିଛନ୍ତି ମୁଁ ହିଁ ଅଭିଶାପ ଦେଇଛି, ଇଏ ମୋରି ଭକ୍ତ, ଆଙ୍କର ଲାଗିଯାଇଛନ୍ତି ଦୁଇ ଜଣ ଯାକ ତପସ୍ୟାରେ। ଭୋଳା ମହେଶ୍ୱର ଆସି ପହଞ୍ଚିଗଲେ। କହିଲେ, ପ୍ରଭୁ ଦର୍ଶନ ଦେଲ, ଯେଉଁ ଅଭିଶାପରୁ ଆମକୁ ମୁକ୍ତ କରନ୍ତୁ। ପ୍ରଭୁ କହିଲେ, ଅଭିଶାପରୁ ତମେ ଦୁଇ ଜଣ ମୁକ୍ତ ହେଇଗଲ, ଏବେ ମୋ ସାଙ୍ଗରେ ଚାଲ, ତୁମେ ବି ମୋ କଙ୍କଣ ହେଇକି ରହିବ, ତୁମେ ମୋ ପତ୍ନୀ ବି ରହିବ, ଚାଲ। ଦୁଇ ଜଣ ଯାକକୁ ନେଇକରି ଚାଲିଗଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିଖିଲେ ନା ମର୍ଯ୍ୟାଦା ଭିତରେ ରହିବା। ଆମେ ଯେଉଁଠି ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରିବା, ମର୍ଯ୍ୟାଦା ଉଲ୍ଲଙ୍ଘନ କଲେ କେହି ତ ମୁହଁରେ କହିଦିଅନ୍ତି, କିଏ ମୁହଁରେ ନ କହିପାରିଲେ ପଛପଟେ କହନ୍ତି ଇଏ ଠିକ୍ ନାହିଁ, ତେଣୁ ଅଭିଶାପ ମିଳେ। ସେଇଥିପାଇଁ ମର୍ଯ୍ୟାଦା ଉଲ୍ଲଙ୍ଘନ କରିଥିବାରୁ ମହାବଳଙ୍କୁ ତାଙ୍କୁ ଅଭିଶାପ ମିଳିଥିଲା, ସେ ସର୍ପ ଯୋନିରେ ଆସିବି ମଣିଷ ଭଳି କଥା କହୁଥିଲେ। ଆଜିର କଥାକୁ ଆମେ ଏଇଠି ରଖୁଛୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ନିଜ ମର୍ଯ୍ୟାଦାକୁ ରକ୍ଷା କରନ୍ତୁ, ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।